ଚିନ୍ତା ହେଲେ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ହେଉଛି ଉତ୍ତମ ମାଧ୍ୟମ। ଏବେ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ।
ନମସ୍କାର, ମୁଁ ଗଣେଶ ସ୍ୱର୍ଗଛେକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଆଜି ଯେଉଁ ଦୁଇଟା ଯାକ ଆସନ ବିଷୟରେ କହିବାକୁ ଯାଉଛି, ଏଇ ଦୁଇଟା ଯାକ ଆସନ ମହିଳାମାନଙ୍କ ପାଇଁ ବିଶେଷ ଉପଯୋଗୀ। ଏଇ ଦୁଇଟା ଯାକ ଆସନ ଆମର ହରମୋନକୁ ବାଲାନ୍ସ କରିବାରେ ସହାୟକ ହେଇଥାଏ। ହରମୋନ କ'ଣ କରିଥାଏ ନା, ଆମର ତରଳ ଭଳିଆ ବାଲାନ୍ସ କରିଥାଏ, ଆମର ପ୍ରତ୍ୟେକ ସିଷ୍ଟମକୁ ନିୟନ୍ତ୍ରିତ କରିଥାଏ। ସେଥିପାଇଁ ଏଇ ଦୁଇଟା ଯାକ ଆସନ କରିବା ନିହାତି ଅପରିହାର୍ଯ୍ୟ। ଚାଲନ୍ତୁ ଶିଖିବା ଚକ୍ରାସନ। କୋଳେ କରିବେ, ଚାଲନ୍ତୁ ଦେଖିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିଦେବା, ଆରାମରେ ଶୋଇଯିବା, ପିଠି ମାଡ଼ି ଆରାମରେ ଶୋଇଯିବା। ବର୍ତ୍ତମାନ ଦୁଇ ଗୋଡ଼କୁ ଭାଙ୍ଗିଦେବା। ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 2 ଫୁଟ ୱାଇଡ୍ କରିଦେବା। ଦୁଇ ହାତକୁ ନେଇ ମୁଣ୍ଡର ଦୁଇ ସାଇଡ଼ରେ ରଖିବା ବା କାନ ପାଖରେ ରଖିବା। ଫିଙ୍ଗର ଯେଭଳି ସୋଲ୍ଡର ପଟୁ ରହୁଥିବ, ସେଭଳି ହାତକୁ ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବଡିକୁ ଉପରକୁ ଉଠାଇବା। ଏଲବୋକୁ ଷ୍ଟ୍ରେଟ୍ ରଖିବା। ଶ୍ୱାସର ଗତିକୁ ନର୍ମାଲ ରଖିବା। ଧୀରେ ଧୀରେ ତଳକୁ ଆସିଯିବା, ରିଲାକ୍ସ ହେଇଯିବା। ଧୀରେ ଧୀରେ ଦୁଇ ହାତକୁ ରିଲାକ୍ସ କରିଦେବା, ଦୁଇ ଗୋଡ଼କୁ ସିଧା କରିଦେବା, ଧୀରେ ଧୀରେ ଉଠି ବସିଯିବା। ଏହାକୁ କହନ୍ତି ଚକ୍ରାସନ। ଆପଣ ଦେଖିଥିବେ ଚକ୍ର, ଚକ, ସେଭଳି ଆମର ଶରୀରର ଆକୃତି ଚକ ଭଳିଆ ହେଇଯିବା ଦରକାର। ସେଥିପାଇଁ ଏହାକୁ କହନ୍ତି ଚକ୍ରାସନ। ଏ ଆସନଟି କରିବା ଦ୍ୱାରା ଆମର ଆବଡୋମିନାଲ ମସଲ ଷ୍ଟ୍ରେଚ୍ ହେଇଥାଏ, ଆମର ଚର୍ବି କମ୍ ହେଇଥାଏ, ଚେଷ୍ଟ ମସଲ ଷ୍ଟ୍ରେଚ୍ ହେଇଥାଏ, ଲଙ୍ଗସର କାପାସିଟି ବଢ଼ିଥାଏ, ନେକ୍ ମସଲ ଷ୍ଟ୍ରେଚ୍ ହେଇଥାଏ, ତା ସହିତ ଆମର ଥାଇରଏଡ଼ ସମସ୍ୟା ମଧ୍ୟ ଦୂର ହେଇଥାଏ, ଆମର ଜଙ୍ଘର ମସଲ୍ସ ମଧ୍ୟ ଷ୍ଟ୍ରେଚ୍ ହେଇଥାଏ, ଆମର ବ୍ୟାକ୍ ବେଣ୍ଡିଂ, ଆମର ବ୍ୟାକ୍ ବେଣ୍ଡ ମଧ୍ୟ ଇନକ୍ରିଜ୍ ହେଇଥାଏ, ତା ସହିତ ଆମର ପିଠିର ମାଂସପେଶୀ ନମନୀୟ ହେଇଥାଏ ଆଉ ଆମର ହାତକୁ ମଧ୍ୟ ଷ୍ଟ୍ରଙ୍ଗ କରାଇଥାଏ। ଏ ଆସନକୁ କେଉଁ କେଉଁମାନେ କରିପାରିବେନି? ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ଭର୍ଟିଗୋ, ମାଇଗ୍ରେନ୍, ମାସିକ ଧର୍ମ ଚାଲିଛି, ପେଟରେ ସାଙ୍ଗେ ସାଙ୍ଗେ ସର୍ଜରୀ ହେଇଛି, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଛି, ମେରୁଦଣ୍ଡ ସମସ୍ୟା ଅଛି, ଅଲସର ହେଇଛି, କ୍ୟାନ୍ସର ହେଇଛି, ପେଟରେ କ୍ୟାନ୍ସର ହେଇଛି, ଏଇମାନେ ଏ ଆସନକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନକୁ କରିପାରିବେ। ଆଉ ଗୋଟେ ଆସନ ଯିବା ବର୍ତ୍ତମାନ, ଉଷ୍ଟ୍ର ଆସନ। ଉଷ୍ଟ୍ର ମାନେ କ'ଣ? ଓଟ। ଏ ଆସନଟି କରିବା ଦ୍ୱାରା ଆମ ଶରୀର ଆକୃତି ଓଟ ଭଳିଆ ହେଇଯିବା ଦରକାର, ସେଥିପାଇଁ ଏହାର ନାମ ଉଷ୍ଟ୍ର ଆସନ। କୋଉଭଳି ବି କରିବେ, ଚାଲନ୍ତୁ ଦେଖିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିଯିବା। ଡାହାଣ ଗୋଡ଼କୁ ଭାଙ୍ଗିଦେବା, ଡାହାଣ ନିତମ୍ବ ତଳେ ରଖିଦେବା, ବାମ ଗୋଡ଼କୁ ଭାଙ୍ଗି ବାମ ନିତମ୍ବ ତଳେ ରଖିଦେବା। ବଜ୍ରାସନ ବସିଯିବା। ଧୀରେ ଧୀରେ ଆଣ୍ଠୁରେ ଛିଡ଼ା ହେଇଯିବା। ଦୁଇ ଆଣ୍ଠୁର ବ୍ୟବଧାନ ମିନିମମ୍ 1 ଫୁଟ ୱାଇଡ୍ କରିଦେବା। ଯଦି ଆପଣଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ତାହେଲେ ଟାୱଲ କିମ୍ବା ଗାମୁଛାର ସପୋର୍ଟ ନେଇକରି ଆପଣ କରିପାରିବେ ବା କୁସନ ସପୋର୍ଟ ନେଇକି କରିପାରିବେ। ଏଇ କୁସନ, ଗାମୁଛା, ଟାୱଲକୁ ଆଣ୍ଠୁ ତଳେ ରଖିକିରି ଆପଣ ଏଟାକୁ କରିପାରିବେ। ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ପଛକୁ କରିବେ, ପାଦକୁ ଧରିବା ପାଇଁ ଚେଷ୍ଟା କରିବେ, ହିପ୍କୁ ଟିକେ ଆଗକୁ ଠେଲିବେ ବା ଆଗକୁ କରିବେ ଆଉ ନି ଟୁ ହିପ୍ ୱାନ୍ ଲାଇନରେ ରଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନଙ୍କର ପାଦକୁ ଧରି ପାରୁନାହାନ୍ତି ବା ଯେଉଁମାନେ ହାତରେ ପାଦକୁ ଧରି ପାରୁନାହାନ୍ତି, ସେମାନେ ଆଙ୍କଲକୁ ଧରିବା ପାଇଁ ଚେଷ୍ଟା କରିବେ। ସେଇଠି ଟିକେ ଟକ୍ ଇନ୍ ଟୋଜ୍ କରିଦେବେ ଆଉ ଆଙ୍କଲକୁ ଧରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଆଙ୍କଲକୁ ଧରି ପାରୁନାହାନ୍ତି, ସେମାନେ ଦୁଇ ହାତକୁ ଅଣ୍ଟାରେ ଦେଇକିରି ଦୁଇ ହାତକୁ ଅଣ୍ଟା ପଛରେ ରଖିକିରି କରିପାରିବେ। ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଦେଖିବା ପାଇଁ ଚେଷ୍ଟା କରିବେ। ଧୀରେ ଧୀରେ ଶ୍ୱାସ ଛାଡ଼ି ବଜ୍ରାସନକୁ ବସିଯିବେ। ଧୀରେ ଧୀରେ ଦୁଇ ଗୋଡ଼ ଖୋଲିଦେବେ, ଦୁଇ ହାତକୁ ପଛକୁ କରିଦେବେ, ଆରାମରେ ବସିଯିବେ। ଏହାକୁ କହନ୍ତି ଉଷ୍ଟ୍ରାସନ। ମୁଁ ଆପଣମାନଙ୍କୁ ତିନିଟା ଅପସନ୍ କହିଲି। ଆପଣଙ୍କର ଫ୍ଲେକ୍ସିବିଲିଟି ଆଉ ଆପଣଙ୍କର କାପାସିଟି ଅନୁସାରେ ଆପଣ କରିବା ପାଇଁ ଚେଷ୍ଟା କରିବେ, ଫୋର୍ସ କରିବେ ନାହିଁ। ଏ ଆସନଟି କରିବା ଦ୍ୱାରା ଆମର ଆବଡୋମିନାଲ ମସଲ ଷ୍ଟ୍ରେଚ୍ ହେଇଥାଏ, ନେକ୍ ମସଲ ଷ୍ଟ୍ରେଚ୍ ହେଇଥାଏ, ଚେଷ୍ଟ ମସଲ ଷ୍ଟ୍ରେଚ୍ ହେଇଥାଏ, ଲଙ୍ଗସର କାପାସିଟି ବଢ଼ିଥାଏ, ତା ସହିତ ଆମର ଥାଇରଏଡ଼ ସମସ୍ୟା ମଧ୍ୟ ଦୂର ହେଇଥାଏ। ତା ସହିତ ଆମର ମେରୁଦଣ୍ଡ ଫ୍ଲେକ୍ସିବଲ୍ ହେଇଥାଏ ବା ପିଠିର ମାଂସପେଶୀ ନମନୀୟ ହେଇଥାଏ। ଆମର ବ୍ୟାକୱାର୍ଡ଼ ବେଣ୍ଡିଂ ଯେଉଁ ଆମର କହନ୍ତି, ସେ ବ୍ୟାକୱାର୍ଡ଼ ବେଣ୍ଡିଂ ମଧ୍ୟ ଆମର ଇନକ୍ରିଜ୍ ହେଇଥାଏ। ଯେଉଁମାନଙ୍କର ପିଠି କୁଜା ହେଇଥିବ, ମାନେ ଆପଣ ଦେଖିଥିବେ ପ୍ରାୟ ଲୋକ କୁଜା ହେଇ ଚାଲନ୍ତି, ସୋଲ୍ଡରଟା ଟିକେ ସ୍କୁଇଜ୍ ହେଇଥିବ, କୁଜା ହେଇ ଚାଲନ୍ତି, ସେମାନେ ଯଦି ଏ ଆସନଟି କରିବେ ତାଙ୍କର ସ୍ପାଇନ୍ ଷ୍ଟ୍ରେଟ୍ ହେଇଯିବ ଆଉ ସିଧା ଚାଲିବେ, ଆଉ ସେମାନଙ୍କ ପାଇଁ ଏ ଆସନଟି ବହୁତ ଉପଯୋଗୀ। ଏଇ ଦୁଇଟା ଯାକ ଆସନକୁ ଆପଣମାନେ ଘରେ ଅଭ୍ୟାସ କରନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖିବା ସହିତ ଆପଣ ମନକୁ ମଧ୍ୟ ସୁସ୍ଥ ରଖନ୍ତୁ। ମୁଁ ପୁଣି ଆସିବି ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ସମସ୍ୟାର ସମାଧାନ ନେଇ। ରହୁଛି, ନମସ୍କାର।